ଆଜି ମୟୁରଭଞ୍ଜ ଜିଲ୍ଲାର ବିଶୋଇଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ଯେଉଁ କରାଯାଇଛି, ତାହା ଏ ଅଞ୍ଚଳକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଏ ଅଞ୍ଚଳକୁ ସୁଦୃଢ଼ କରାଇବ, ଯଶସ୍ୱୀ କରାଇବ। ଆଜି 420 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏ ଅଞ୍ଚଳ ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଛି ଏବଂ ଶ୍ରୀଗଣେଶ ବି କରାଯାଇଛି। ମୋର ଏ ମୟୁରଭଞ୍ଜ ଜିଲ୍ଲା ପ୍ରତି ନିଶ୍ଚିତ ଭାବରେ ବଡ଼ ଗୋଟିଏ ଗୁରୁଦାୟିତ୍ୱ ଅଛି ଯେ ମୟୁରଭଞ୍ଜ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା। ଆଉ ସେଥିପାଇଁ ମୋର ଚାରୋଟି ଗସ୍ତ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ 1633 କୋଟି ଟଙ୍କାରୁ ଅଧିକ ବିଭିନ୍ନ ପ୍ରକଳ୍ପର, ଗୋଟିଏ ଥର ଉଦଳାରେ, ଆଉ ଗୋଟିଏ ଥର ଖିଚିଙ୍ଗରେ ଏବଂ ବାରିପଦାରେ, ଆଉ ଆଜି ବିଶୋଇରେ, ଏଇଭଳି ବିଭିନ୍ନ ପୃଥକ ପୃଥକ ଭାବରେ ଅନେକ ବିକାଶମୂଳକ କାମ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜଳସେଚନ ଏ ସମସ୍ତ କଥାକୁ ପ୍ରାଧାନ୍ୟ ଦିଆଯାଇ ଆଜି ବିଭିନ୍ନ ପ୍ରକାରର ବିକାଶମୂଳକ କାମକୁ ଅଧିକ କିଭଳି ଭାବରେ ଏ ଅଞ୍ଚଳରେ କରାଯାଇପାରିବ ତାକୁ ଫୋକସ୍ କରାଯାଉଛି। ଆମର ଜାତୀୟ ଉଦ୍ୟାନ ହିସାବରେ ଗତ ଏପ୍ରିଲ 24 ତାରିଖରେ ଶିମିଳିପାଳ ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି ଏବଂ ସେଥିପାଇଁ ମଧ୍ୟ ମୁଁ ଖିଚିଂ ଗସ୍ତ ଥିବା ସମୟରେ 50 କୋଟି ସ୍ୱତନ୍ତ୍ର ଭାବରେ ଶିମିଳିପାଳର ଉନ୍ନୟନ ପାଇଁ ମୁଁ ଘୋଷଣା କରିଥିଲି ଏବଂ ମା କିଚକେଶ୍ୱରୀ ମନ୍ଦିରର ଯେଉଁ ତାହାର ଉନ୍ନତି ଚାଲିଛି ସେଥିପାଇଁ ମଧ୍ୟ 50 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଥିଲା। ଏବଂ ସେଇଭଳି ଭାବରେ ଜିଲ୍ଲାର ପ୍ରମୁଖ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେ କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ରାସ୍ତା ଗମନାଗମନ କ୍ଷେତ୍ରରେ ହେଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଦେବା ସହିତ ଏଠି ମହିଳାମାନେ କିଭଳି ଭାବରେ ସଶକ୍ତକରଣ ହୋଇପାରିବେ ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଇବା ଏବଂ ଚାଷୀମାନେ ମଧ୍ୟ କିଭଳି ଭାବରେ ସେମାନଙ୍କର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ସହିତ ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବେ, ତାଙ୍କର ଆୟ ଦୁଇଗୁଣାରୁ ଅଧିକ ହୋଇ ବହୁଗୁଣା ହୋଇପାରିବ, ତାକୁ ଫୋକସ୍ କରିବା ପାଇଁ ଯାଇ ମଧ୍ୟ ଆମ ସରକାର ଡବଲ ଇଞ୍ଜିନ୍ ସରକାରରେ PM କିଷାନ ସହିତ CM କିଷାନ ଏବଂ ଚାଷୀ ତାର ଧାନ ଯେତେବେଳେ ସରକାରକୁ ଦେବ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ସେ ଦେବ ସରକାରକୁ ଏବଂ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ସହାୟତା ସେ ପାଇବ, ତା ପାଇଁ ମଧ୍ୟ ସରକାର ସୁନିଶ୍ଚିତ କରି ଆଜି ବିଭିନ୍ନ କାର୍ଯ୍ୟକ୍ରମମାନ କରିଚାଲିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆଦିବାସୀ ଅଞ୍ଚଳ ଏବଂ ଏ ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଉଛି ଏବଂ ଏ ଅଞ୍ଚଳର ପଛୁଆ ଲୋକ ଏବଂ ଆଦିବାସୀ ହରିଜନ ଲୋକମାନଙ୍କର ମଧ୍ୟ ତାଙ୍କର ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ PM ଜନମନଠୁ ଆରମ୍ଭ କରି ଆପଣଙ୍କର ଧରତୀ ଆବା ଜନଜାତୀୟ ଗୌରବ ଦିବସ ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାରେ 23ରୁ ଅଧିକ ଯେଉଁ ଆମର ଏକଲବ୍ୟ ମଡ଼େଲ ସ୍କୁଲ ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି, ତାହାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବା ପାଇଁ ଘୋଷଣା କରାଯାଇଛି। ଆଉ ସେଥିପାଇଁ ମଧ୍ୟ ବଜେଟରେ 3000 କୋଟି ଟଙ୍କା 2025-26 ଆର୍ଥିକ ବର୍ଷରେ ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡ଼ିୟମ୍ ହେବ, ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଆଧୁନିକ କଲ୍ୟାଣ ମଣ୍ଡପ ହେବ, ୟାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏଣୁ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଇଏ ସବୁ ମୟୁରଭଞ୍ଜର ବିକାଶ ପାଇଁ, ମୟୁରଭଞ୍ଜକୁ ଆଗକୁ ନେବା ପାଇଁ, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୟୁରଭଞ୍ଜ ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହିସାବରେ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।